ପର୍ଯ୍ୟଟକ ବେଶରେ ଯାଇ ଲୁଟେରାକୁ କାବୁ କଲା କୋରାପୁଟ ସଦର ପୋଲିସ। ପର୍ଯ୍ୟଟନ କେନ୍ଦ୍ର ପୁଞ୍ଜିସିଲରୁ ସିରିଏଲ ଚୋରି ଘଟଣାରେ କୋରାପୁଟ ସଦର ପୋଲିସ ପକ୍ଷରୁ ଚାରି ଗିରଫ। ପୁଞ୍ଜିସିଲ ଗାଡ଼ି କାଚ ଭାଙ୍ଗି ଲୁଟ୍ ଘଟଣାରେ ଜଣେ ନାବାଳକ ସହ ତିନି ଗିରଫ। ଚୋରି ସାମଗ୍ରୀ କିଣିଥିବା ଯୁବକ ମଧ୍ୟ ଗିରଫ। କୋରାପୁଟ ସଦର ଥାନାରେ ଚାରି ଅଭିଯୋଗ ପରେ କୋରାପୁଟ ସଦର ଆଇଆଇସି ରୁନୁ ମାଝୀ ପର୍ଯ୍ୟଟକ ବେଶରେ ଯାଇ ଲୁଟେରାଙ୍କୁ କାବୁ କରିଛନ୍ତି। 3500 ଟଙ୍କା, ଦୁଇଟି ମୋବାଇଲ ସହ ଗୋଟିଏ ଟାବ୍ଲେଟ୍ ଜବତ କରିଛି ସଦର ପୋଲିସ। କୋରାପୁଟ ସଦର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଶ୍ରୀକାନ୍ତ ବେହେରା।
ପ୍ରଥମରୁ ତ ଖବର ପାଇଲା ପରେ ଆମର ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ତାଙ୍କର ସିକ୍ରେଟ ପ୍ଲାନ୍ କରିଥିଲେ ଆଉ ପ୍ଲାନ୍ କରିକି ଇମ୍ପ୍ଲିମେଣ୍ଟ କରୁଥିଲେ। ଆମେ ଗତକାଲି ସକ୍ସେସ୍ ହେଲୁ ସେ ପ୍ଲାନରେ। ଗତକାଲି ସକ୍ସେସ୍ ହେଲୁ। ଗତକାଲି ସକ୍ସେସ୍ ହେଲା ପରେ ଗତକାଲିଠୁ ରିକଭରି ଆରମ୍ଭ ହେଇଛି। କିନ୍ତୁ ପ୍ରଥମ ଦିନ ଯୋଉଦିନ ରିପୋର୍ଟ ଆସିଲା, ସେଇ ଦିନଠୁ ରିପୋର୍ଟ ପାଇଲା ପରେ ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ପ୍ଲାନ୍ କରିକି କରୁଥିଲେ। କିନ୍ତୁ ଗତକାଲି ସକ୍ସେସ୍ ହେଲୁ। ଧରିକି ଟୁରିଷ୍ଟ ହିସାବରେ ଯାଇଥିଲେ, ଗୋଟେ ପ୍ରାଇଭେଟ ଗାଡି ନେଇକି ନିଜେ ଯାଇଥିଲେ। ଭାଙ୍ଗିବାକୁ ଚେଷ୍ଟା କଲାବେଳେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣ ଯୋଉମାନେ ଭାଙ୍ଗିଛନ୍ତି ଇନଭଲ୍ଭ, ଆଉ ଜଣେ ରିସିଭର ଯିଏକି ଚୋରା ମୋବାଇଲ କିଣିଥିଲେ, ଏଇ ଚାରି ଜଣଙ୍କୁ ରଖିଛୁ। ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ ଡିଟେଲ ଜଣାପଡ଼ିବ। ଲାଷ୍ଟ 3 ଦିନ ହେଲା କଣ୍ଟିନ୍ୟୁଅସ ଅଭିଯୋଗ ଆସିଥିଲା। ତା ପୂର୍ବରୁ କେହି ବୋଧେ କରିପାରନ୍ତିନି ବି କରନ୍ତିନି, କାହିଁକି କରିବୁ ଏମିତି କହିକି ଆସନ୍ତିନି। କିନ୍ତୁ ଲାଷ୍ଟ 3 ଦିନ ହେଲା ଆସିଥିଲା। ତ ଚେଷ୍ଟା କରିବୁ, prevention is better than cure. ଆମେ ଚେଷ୍ଟା କରିବୁ ଯଦି ଚୋରି ନ ହଉ, ସେ ଜାଗାରେ ପେଟ୍ରୋଲିଂ ଦେବୁ ବା ଅନ୍ୟ କାମ କରିବୁ। ଆଇଆଇସି ବି ନଜର ରଖିଛନ୍ତି ସବୁ, ତାଙ୍କ ଷ୍ଟାଫ ଗେଟ୍ ପେଟ୍ରୋଲିଂ କରୁଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଆଉ ନ ହଉ ଭବିଷ୍ୟତରେ। କାଚଟା ଭଙ୍ଗା ଯାଉଥିଲା।
କେତେ?
ଚାରିଟା ଭାଙ୍ଗିଛନ୍ତି। ଆମ ବର୍ତ୍ତମାନ ରିପୋର୍ଟ ଅଛି ଚାରିଟା। ସେ ଅଧିକା ଭାଙ୍ଗି ଦେଇ ପାରନ୍ତି, ସେଟା ଆମ ପାଖରେ ରିପୋର୍ଟ ନାହିଁ। ବର୍ତ୍ତମାନ ଆମ ପାଖରେ ରିପୋର୍ଟ ଅଛି ଚାରିଟା ଗାଡି ଭାଙ୍ଗିଛନ୍ତି। ଏବେ ଚାଲିଛି କେସ୍। ବର୍ତ୍ତମାନ ସୁଦ୍ଧା ଜଣାପଡୁନି ଆଗରୁ ଥିଲା ବୋଲି, କିନ୍ତୁ ଆମ ଅନ୍ୟ ଥାନା ଅନ୍ୟମାନଙ୍କୁ ମେସେଜ ପଠେଇଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।